ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ସିଙ୍ଗଡ଼ା କରିବା। ସିଙ୍ଗଡ଼ା ମଇଦା 2 କପ୍, କଳା ଜିରା ଆଉ ଲୁଣ ନେଇଛି। ତାକୁ ଭଲ ଭାବରେ ଘଷି ଦେଇଛି। ଦେଖନ୍ତୁ, ମୁଠା କଲେ ଆପଣଙ୍କର ଯେମିତି ମୁଠା ଭାଙ୍ଗିବନି। ତ ଆମର ଖାସ୍ତା ଏବେ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ପାଣି ତାକୁ ଦେଇକି ଚକଟିବା। ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, କାରଣ ପାଣିଆ ହେଇଗଲେ ବି ହେବନି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଚକଟାଟା ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ହେବନି, ମିଡ଼ିୟମ୍ ସାଇଜ୍ରେ ରହିବ। ଏବେ ଆମର ଚକଟା ହେଇଗଲାଣି। ଏବେ ଚାଲନ୍ତୁ ମସଲା ପାଇଁ ପ୍ରସ୍ତୁତ କରିବା। ସିଙ୍ଗଡ଼ାର ପୁର ପାଇଁ ମୁଁ କିଛି କଟା ଆଳୁ ନେଇଛି, ଆଉ ଟିକେ ସିଝା ମଟର, ପିଆଜ ଆଉ ବାଦାମ, କଞ୍ଚା ବାଦାମ ନେଇଛି। ଏବେ ଆଉ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ମୋ ଗ୍ୟାସ୍ରେ ତେଲ ଗରମ ହେଇଗଲାଣି। ଅଳ୍ପ ତେଲ ନେଇକି ବାଦାମ, କଞ୍ଚା ବାଦାମ ନେଇଥିଲେ ତ ତାକୁ ଟିକେ ଅଳ୍ପ ଟିକେ ଭାଜିଦେବି। ଟିକେ ଲାଲ ହେଇ ଆସିଲେ ମୁଁ କାଢ଼ିଦେବି। ବାଦାମଟା ଏବେ ଆମର ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିଦେବି। ଏବେ ଆଉ ଗୋଟେ କଡ଼େଇ ବସି, କଡ଼େଇ ତାତିଗଲାଣି, ତେଲ ପକାଇଦେବି। ତେଲ ପକାଇକି ଏବେ କିଛି କଟା ପିଆଜ ରଖିଥିଲି, ସେ ପିଆଜକୁ ପକାଇଦେବି। ପିଆଜଟା ଟିକେ ଭାଜି ହେଇ ଆସିଲା ପରେ ମୁଁ ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ପକାଇ ଦେଇଛି। ପକାଇ ତାକୁ ଟିକେ ଭଲ ଭାବରେ କଷିଦେବେ। ଏବେ ଆମର କଷାଟା ହେଇଗଲାଣି। ଏବେ କଟା ଆଳୁ ପକାଇଦେଲି। ଆଳୁ ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବେ। ଭାଜି ସାରିଲା ପରେ ଟିକେ ପାଣି ଦେଇଦେବେ, ଆଳୁଟା ସିଝିବ, କାରଣ ମଟର ତ ସିଝି ଯାଇଛି, ମୁଁ ଅଲଗା ରଖିଛି। ଆଳୁଟାକୁ ଭଲ ଭାବରେ ସିଝେଇ ଦେବେ। ସିଝେଇଲା ପରେ ଏବେ ଆମର ଆଳୁ ସିଝିଗଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି, ମସଲା ଆଳୁ ବି ପ୍ରସ୍ତୁତ ହେଇଯାଇଛି। ତା ଉପରେ ଆମେ ଏବେ ମଟର ଆଉ ବାଦାମ ପକାଇଦେବା। ଚାଲନ୍ତୁ, ଏବେ ସିଝା ମଟର ଆଉ ବାଦାମ, ଭଜା ବାଦାମକୁ ପକାଇବା। ଏବେ ଭଲ ଭାବରେ ମିଶାଇଦେବା ଆଉ ଅଳ୍ପ ସମୟ ଟିକେ ଭାଜିଦେବା। ଭାଜି ସାରିଲା ପରେ ଏବେ ଟିକେ ଗରମ ମସଲା ପକାଇଦେଲି ଉପରେ। ମୁଁ ପକାଇ ଦେଇକି ତାକୁ ବାହାର କରିନେବା। ଏବେ ସିଙ୍ଗଡ଼ା ପାଇଁ ମୁଁ ଛୋଟ ଛୋଟ ଗୋଲ କରିକି ତାକୁ ବେଲିଦେଲି। ରୁଟି ଆକାରରେ ବେଲିବେ। ତାକୁ ବେଲି ଦେଇକି ମଝିରୁ ତାକୁ ଛୁରୀରେ ଦୁଇ ଭାଗ କରିଦେବେ। ଦେଖନ୍ତୁ, ମୁଁ ଏବେ କିପରି ଦୁଇ ଭାଗ କରିଦେଇଛି। ଦୁଇ ଭାଗ କରିକି ଆଉ ଆପଣ ଜଏଣ୍ଟ ଯେତେବେଳେ କରିବେ, ସେଥିରେ ଟିକେ ପାଣି ଦେବେ, ଯାହାଫଳରେ ଆମର ମସଲା ଯେଉଁ ଭିତରେ ଷ୍ଟଫିଂ ହେଇଥିବ, ସେଇଟା ଆମର ବାହାରକୁ ନ ଆସିବା ପାଇଁ ଆମେ ଟିକେ ପାଣି ଦେଇଦେବା। ତ ଅଠା ଭଳି ମଇଦାଟା ଲାଖିକି ରହିବ। ଏବେ ଆମେ ତା ଭିତରେ ଦେଖନ୍ତୁ, ଗୋଟେ କପ୍ ଭଳିଆ ହେଇଗଲା। କପ୍ ଭିତରେ ଆମେ ଏବେ 2 ଚାମଚ ମସଲା ଦେଇଦେବା। ଉପର ପୁରା ଫିଲ୍ଅପ୍ କରିବେନି, କାରଣ ଫିଲ୍ଅପ୍ କଲେ ଏଇଟା ଆମର କଭର୍ ଦେବା ପାଇଁ ଅସୁବିଧା ହେବ। ଟିକେ ତ ମାନେ ଗ୍ୟାପ୍ ରଖିଥିବେ। ଏବେ ଆମେ ଏପଟ ଯେଉଁ ଜଏଣ୍ଟ ଆଉ ସେପଟ ଜଏଣ୍ଟ ଭିତରେ ଗୋଟେ ଭାଙ୍ଗ କରିକି ସେଇ ଫୋଲ୍ଡରେ ଆମେ ଏପଟ ସେପଟ ଜଏଣ୍ଟ କରିଦେବା। ଜଏଣ୍ଟ କରିକି ତାପରେ ଆମେ ତାକୁ ଟିକେ ପ୍ରେସ୍ କରିଦେଲେ ସେଇଟା ରହିଯିବ। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଯାଇଛି, ପୁରା ଦୋକାନ ଭଳିଆ ପୁରା। ଏବେ ଆମର ତେଲ ଗରମ ହେଇଗଲାଣି, ଆମେ ସେଇ ସିଙ୍ଗଡ଼ାକୁ ଏବେ ପକାଇବା। ଆଉ ମନେ ରଖିବେ, ଯେଉଁ ଜାଳଟା ଆପଣ ଜୋରରେ ଦେବେନି, ସିମ୍ରେ ତାକୁ ସିଝିବାକୁ ଦେବେ, କାରଣ ମଇଦାଟା ଟିକେ ସିଝିବ, ତା ଭିତରେ ପୁର ବି ଟିକେ ସିଝିବ। ରେଡ଼୍ କଲର୍ ହେଲେ ବାହାର କରିନେବେ। ସିମ୍ରେ ତାକୁ ଟିକେ ସିଝେଇବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆଉ ଗୋଟେ ପଟ ସାଇଡ଼୍ ହେଇଯିବ। କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଏବେ କେତେ ସୁନ୍ଦର ହେଇଯାଇଛି, ଆମର ପ୍ରସ୍ତୁତ ହେଇଯାଇଛି ଏବେ ସିଙ୍ଗଡ଼ା। କେମିତି ହେଇଛି ଫ୍ରେଣ୍ଡସ୍, ଆପଣମାନେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ କେମିତି ହେଇଛି। ଦେଖନ୍ତୁ, ପୁରା ଦୋକାନ ଭଳିଆ ସିଙ୍ଗଡ଼ା ବନିଯାଇଛି।